ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ନିରୁପମା, ଆପଣମାନଙ୍କୁ ମୋର ନ୍ୟୁଜ୍ ଚ୍ୟାନେଲକୁ ଗୋଟେ ସ୍ୱାଗତ ଜଣାଉଛି। ତ ମୋ ଚ୍ୟାନେଲର ନାଁ ଆପଣମାନେ ସମସ୍ତେ ଜାଣି ହିଁ ଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ତ ମୁଁ କହି ରଖୁଛି, ମୋ ଚ୍ୟାନେଲର ନାଁ ହେଉଛି ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍। ତ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ଯାଇକି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଟାଇମ୍ ଆସିକି ହେଇଗଲାଣି 10:30। ତ ସକାଳୁ ତ ଯେମିତି ଯାହା କାମ ସରିଲାଣି, ସକାଳ ବ୍ରେକଫାଷ୍ଟ ବି ସରିଯାଇଛି। ଆଉ ରୋଷେଇରେ ଖାଲି ଭାତ କରିଛି ଆଉ କାଲି ରାତିର ଡାଲି ଅଛି। ଆଉ ଗୋଟେ ଆଇଟମ୍ ଆଜି ଆପଣମାନଙ୍କୁ ଦେଖେଇବି। କେତେ ଦିନ ହେଲା ମୁଁ ରେସିପି ମୋର ମାନେ ପକେଇନି ବ୍ଲଗ୍ରେ। ତ ଆପଣମାନଙ୍କ ପାଇଁ ଗୋଟେ ରେସିପି ଛାଡ଼ିବି ଚିଲ୍ଲି ଉପରେ। ତ କ'ଣ ରେସିପିଟା ଛାଡ଼ିବି, ତ ଆପଣମାନଙ୍କୁ ନିଶ୍ଚିତ ମୁଁ ଦେଖେଇବି। ତ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିଦିଅନ୍ତୁ ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ କମେଣ୍ଟରେ ଜଣାନ୍ତୁ। ତ ପୁଅ ସ୍କୁଲରୁ ପଳେଇ ଯାଇଛି, ଦେଖେ ଖାଇ ଲାଗିଛି ଖାଲି।
ମିଠା।
ଯେତେବେଳେ କୁରୁମି ହବ
ଖାଇବ ଚିଠା।
ଏଠି ବସିକି କ'ଣ କରୁଛୁ?
ଦେଖୁଛି।
କ'ଣ ଦେଖୁଛୁ?
କେଜାଣି।
କ'ଣ ଦେଖୁଛୁ?
ବାହାଘର।
କ'ଣ ଦେଖୁଛୁ?
ବାହାଘର।
କାହାର ବାହାଘର?
ତୋର।
କାହାର?
ତୋର।
କାହାର?
ତୋର।
ମୋର? ମୋ ବାହାଘର ତୁ ଦେଖିଛୁ କି?
ଏଇଟା ଦେଖୁଛି।
ହଁ।
ଦେଖୁଛି।
ଦେଖୁଛୁ। ତ ବେଶୀ ଆଉ ଡେରି କରିବାନି, ଯା ରେସିପିଟା କ'ଣ ଷ୍ଟାର୍ଟ କରିଦେବା।
ମତେ
ତୁ ସବୁ ତକ କ'ଣ ଖାଇସାରିଲାଣି ଯେ ମିଠା? ହଁ, ସବୁ ତକ ଖାଇଦେବୁ। କୁରୁମି ହେଲେ ପୁଅ ମତେ କହିବୁନି ଆଉ।
ଏଇଟା ନେଇକି ପଳା।
ଏଇଟା ନେଇକି ପଳା। କ'ଣ ଖାଇସାରିଲାଣି ସବୁ ତକ?
ତିନିଟା ତ ଥିଲା।
ତିନିଟା, ତୁ ଏବେ କେତେଟା ଖାଇଲୁ? ଦିଟା ଖାଇସାରିଲୁ?
ତିନିଟା ଖାଇସାରିଲି।
ଚାରିଟା।
ଥିଲା।
ଚାରିଟା ଥିଲା, ତୁ ତିନିଟା ଖାଇସାରିଲୁ।
ତିନିଟା।
ଖା ଖା, ମୋର କିଛି କହିବାର ନାହିଁ, ଖା। ଯେତେବେଳେ କୁର୍ମି ହବ ମୋତେ କହିବୁନି, ହେଲା? ହଉ, ଯିବା ରୋଷେଇ କରିବା। ତ ପୁଅ ଏଠି ସ୍କୁଲରୁ ଆସିଯାଇଛି। ତ ଆସିକି ଏଠି କ'ଣ କରୁଛି ନା କ୍ୟାସେଟ୍, ବାହାଘର କ୍ୟାସେଟ୍ ଦେଖୁଛି। କେମିତି ମୁହଁ କରୁଛି। ତ ପୁଅ ଏଠି ବସିକି ବାହାଘର କ୍ୟାସେଟ୍ ଦେଖୁଛି ନୁହଁ? ହଉ, ଯିବା ରୋଷେଇ ଷ୍ଟାର୍ଟ ହିଁ କରିଦେବା। ତ ମୁଁ ଏଠି ଆପଣମାନଙ୍କୁ କହିଥିଲି ନା ଗୋଟେ ରେସିପି ଦେଖେଇବି ବୋଲି ଚିଲ୍ଲି ଉପରେ। ତ ମୁଁ ଆଜି ପୋଟଳ, ମାନେ ଚିଲ୍ଲି ପୋଟଳ କରିକି ଦେଖେଇବି। ତ ଚିଲ୍ଲି ପୋଟଳ ପାଇଁକା ଦେଖନ୍ତୁ, ମୁଁ ପୋଟଳକୁ ଏମିତି ଗୋଲ ଗୋଲ ସାଇଜ୍ର କାଟିଦେଇଛି। ଆପଣ ଚାହିଁଲେ ଯେ ଛୋଟ ପୋଟଳ ହେଇଥିବ, ଫାଳ ଫାଳ ବି କାଟିପାରିବେ। ତ ତା ପାଇଁକା ଏମିତି ପିଆଜ ନେଇଯାଇଛି କାଟିକି, କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର ଆଉ କର୍ଣ୍ଣଫ୍ଲୋର୍, ରସୁଣ ଆଉ ଅଦା ପେଷ୍ଟ, ଗ୍ରୀନ୍ ଚିଲ୍ଲି ଆଉ ଟମାଟୋ ସସ୍ ଆଉ ଯାହା ଯାହା ମସଲା ସେଥିରେ ପଡ଼ିବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ଏଇଟାକୁ କ'ଣ କରିବା ନା ମ୍ୟାରିନେଟ୍ କରିଦେବା ପୋଟଳଟାକୁ। ତ ଏଥିରେ କ'ଣ କରିବା ନା କର୍ଣ୍ଣଫ୍ଲୋର୍ ଟିକେ ପକାଇଦେବା। ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେଖିକି ଲଙ୍କା ଦେବେ। ଟିକେ ଜିରା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ମୁଁ ଆଗରୁ ଟିକେ ଲୁଣ ପକାଇ ଦେଇଥିଲି, କାହିଁକିନା ପୋଟଳ ଯେହେତୁ ପାଣି ବାହାରେ, ତ ମୁଁ ଲୁଣଟା ଟିକେ ଆଗୁଆ ପକାଇ ଦେଇକି ରଖିଦେଇଥିଲି। ବାସ୍, ଏତିକି ପକାଇକି ଗୋଳେଇବା। ତ ଦେଖନ୍ତୁ, ମ୍ୟାରିନେଟ୍ ହେଇଗଲା। ତାକୁ କ'ଣ କରିବା, ଛାଣିବା। ତ ଏଠି କରେଇଟା ବସେଇ ଦେଇଛି, ତ ତେଲ ଗରମ କରିବା। ତ ତେଲ ତାତିଗଲାଣି, ପୋଟଳ ତକ ଛାଣିଦେବା। ତ ଛାଣି ସାରେ, ତ ତାପରେ ନେକ୍ସଟ ପ୍ରୋସେସ୍ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି।
ତ ଏଇ ଦେଖନ୍ତୁ, ପୋଟଳକୁ ଛାଣିଦେଲି। ତ ନେକ୍ସଟ ପ୍ରୋସେସ୍ କରିବା। ତ ସେଇ ତେଲରେ କ'ଣ ହେଲା, ଜିରାଟା ଟିକେ ଫୁଟେଇଦେବା। ଆଉ ଯେଉଁ ପିଆଜ କ୍ୟାପ୍ସିକମ୍କୁ କାଟିଥିଲେ, ତ ତାକୁ ପକେଇଦେବା, ଭାଜିବା। ତ ବେଶୀ ବ୍ରାଉନ୍ କଲର୍ ହେଲା ଯାକେ ଭାଜିବାନି, ଜଷ୍ଟ ଟିକେ ପିଆଜଟା ନରମ ହେଲା ପର୍ଯ୍ୟନ୍ତ ଭାଜିବା, କ୍ୟାପ୍ସିକମ୍କୁ ପିଆଜ। ତ ପୋଟଳରେ ଲୁଣ ପକାଇଥିଲେ, ତ ଏଇଟା ଟିକେ ପିଆଜକୁ ସଫ୍ଟ କରିବା ପାଇଁକା ଜଷ୍ଟ ଟିକେ ଲୁଣ ପକାଇଦେବା। ତ ତାପରେ କ'ଣ କରିବା ନା, ଏଥିରେ ଟମାଟୋ ଆଉ ଅଦା ରସୁଣ ପେଷ୍ଟ ପକେଇକି ଆକୁ ଭଲସେ ଟିକେ ଗୋଳେଇ ଦେବା। ଅଦା ରସୁଣର ଟିକେ ଯେଉଁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଜଷ୍ଟ ଭାଜିଦେବା। ତ ଏଠି ଦେଖନ୍ତୁ, ଟିକେ ଭାଜି ହେଇ ଆସିଲାଣି। ତ ତାପରେ କ'ଣ କରିବା ନା, ଏଥିରେ ଟିକେ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ, ଟିକେ ଜିରା ଗୁଣ୍ଡ, ଟିକେ ଚିକେନ୍ ମସଲା, ଟିକେ ଗରମ ମସଲା ପକେଇକି ଆକୁ ଭଲସେ ଗୋଳେଇ ଦେବା। ତ ଏଠି ଦେଖନ୍ତୁ, ସବୁ ମସଲା ହେଇଗଲାଣି। ତ ତାପରେ ଏଥିରେ କ'ଣ କରିବା ନା, ଟିକେ ଗ୍ରୀନ୍ ଚିଲି, ଆଉ ଟିକେ ଟମାଟୋ ସସ୍, କ୍ୟାଚଅପ୍ ଟିକେ ପକାଇଦେବା। ପକାଇକି ଆକୁ ଭଲସେ ଗୋଳେଇ ଦେବା। ଜଷ୍ଟ ଅଳ୍ପ ପାଣି ଦେଇଦେବା ଏଥିରେ। ଦେଇଦେଇକି ଯେଉଁ ପୋଟଳ ତକ ଛାଣିଥିଲେ ତାକୁ ପକାଇଦେବା। ପକାଇକି ଆକୁ ଭଲସେ ଗୋଳେଇ ଦେବା। ଗୋଳେଇକି ଟିକେ ଜଷ୍ଟ ଘୋଡ଼େଇ ଦେବା ଏକୁ। ତ ଏଠି ଦେଖନ୍ତୁ, ମୋର ଚିଲ୍ଲି ପୋଟଳ ରେଡ଼ି ହେଇଗଲା। ତ ଲାଷ୍ଟକୁ କ'ଣ କରିବା ନା, ଏଥିରେ ଧନିଆ ପତ୍ର ପକାଇଦେବା। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଚିଲ୍ଲି ପୋଟଳ। ତ ଯେଉଁମାନଙ୍କୁ ପୋଟଳ ରସା ଖାଇ ଖାଇକା ବିରକ୍ତିଆ ଲାଗିଲାଣି, ତ ଏମିତି କରିକି ଥରେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ମୋର ତ ରେଡ଼ି ହେଇଗଲା। ତ ମୁଁ ଚାଲିଲି ଗରମ ଗରମ ଚିଲ୍ଲି ପୋଟଳକୁ ଭାତ ଡାଲି ଖାଇଦେବି। ତ ଖାଇଲା ବେଳେ ଆପଣମାନଙ୍କ ସହିତ ମୋର ଦେଖା। ତମର ଭାତ, ଡାଲି, ଚିଲ୍ଲି ପୋଟଳ ଟେଷ୍ଟ କରିକି କହ କେମିତି ଲାଗୁଛି। ତାତିଗଲା। କେମିତି ଲାଗୁଛି? ଭଲ ଲାଗୁଛି ନା? ହଉ, ଖାଇଦିଅ। ବର୍ଷା ପାଗକୁ ଗରମ ଗରମ ଚିଲ୍ଲି ପୋଟଳ।